ଦାଦା ମଧ୍ୟ ଅଛନ୍ତି ଆଜ୍ଞା।
ସେଟା ବନ୍ଦ କର। ସେଟା ମୁଁ ଯେତେବେଳେ ପିଲାଟାକୁ ମୁଁ ସେବେଠୁ ଚିହ୍ନିଥିଲି।
ତମେ ସାର୍ ଆମେ ଆମ ଶୁଣାଅ।
ମୋତେ ଯେତେବେଳେ ଦେଖିଥବ ଗାଡ଼ି ଧରି ଠିଆ ହେଇଥିବ, କହିବ ଅନିଲ ଭାଇ କହିକି ହାତ ଛାଡ଼ି, ଏତେ ଖୁସି ପିଲାଟା।
ସମ୍ପର୍କୀୟ ମାମୁଁ ସାଜିଲା ଶୈତାନ। ଆଉ ଭଣଜାକୁ ଛୁରୀ ଭୁସି ହତ୍ୟା କରିବା ପରେ ଘଟଣାରେ ନେଇଛି ନୂଆ ମୋଡ଼। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ବନମାଳୀପୁର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ଏବେ ରାସ୍ତା ମୃତଦେହ ରଖି ସିଧାସଳଖ ଅବରୋଧ କରିଛନ୍ତି। ଆଉ ଦୋଷୀକୁ ଯେତେ ପର୍ଯ୍ୟନ୍ତ ନ ଧରିଛନ୍ତି ସେତେ ପର୍ଯ୍ୟନ୍ତ ମୃତଦେହ ଉଠେଇବେ ବୋଲି ସିଧାସଳଖ କହୁଛନ୍ତି ଏ ଗ୍ରାମବାସୀମାନେ। ଯେତେବେଳେ ଗତକାଲି ଯେତେବେଳେ ଏଇ ସ୍ଥାନରେ ଯେତେବେଳେ ମେଳା ଲାଗିଥିଲା, ମେଳାରେ ଏଇ ସ୍ଥାନରେ ଏ ଘଟଣା ଘଟିଥିଲା। ଆଉ ଏ ଘଟଣାକୁ ନେଇ ତେଜିଛନ୍ତି ଇଏ ସ୍ଥାନୀୟ ବାସିନ୍ଦାମାନେ। ଯେତେବେଳେ ଏ ଘଟଣା ଘଟିଥିଲା, କେମିତି ଜଣେ ମାମୁଁ ଶୈତାନ ପଟିଲା, ସମ୍ପର୍କୀୟ ମାମୁଁ ଶୈତାନ ପାଲଟିଥିଲା, ତାର ବାସ୍ତବ ଚିତ୍ର ଇଏ ହେଉଛି। ଆଉ ମୃତଦେହ ବ୍ୟବଚ୍ଛେଦ ପରେ ମୃତଦେହକୁ ରାସ୍ତା ଉପରେ ରଖି ଅନୁରୋଧ କରିଛନ୍ତି। ଏ ସିଧାସଳଖ ଦେଖିବେ କିଛି କିଛି ଲୋକଙ୍କୁ ଆଲୋଚନା
ହେଲା କାଲି ଏଡ ବଡ଼ ଅନୁଷ୍ଠାନ ହଉଛି, ଏଠି ପୁଲିସ ବାଲା ନାହାନ୍ତି। ହେଲା ଆମ ଛୁଆକୁ ମାରିଦେଲେ, ନିରୀହ ଛୁଆଟାକୁ। ପୁଲିସ ବାଲା କେହି ନଥିଲେ। ଆଜି ପୁଲିସ ବାଲା ଆସି ତା ଘର ଜଗୁଛନ୍ତି। କ'ଣ ଆମେ ପାଇବୁ ଆମ
କ'ଣ ପାଇଁ ଜଗୁଛନ୍ତି?
କ'ଣ ପାଇଁ ଜଗୁଛନ୍ତି ପଚାର ପୁଲିସ ବାଲାଙ୍କୁ। ପୁଲିସ ବାଲା ତା ସପୋର୍ଟ ନଉଛନ୍ତି ବୋଲି ଜଗୁଛନ୍ତି ନା ଆଉ ହେଲା।
ହଁ, ନିଶ୍ଚିତ ରୂପେ ଦେଖୁଛନ୍ତି ଯେ ଯେଉଁ ରହିଛନ୍ତି ସମ୍ପର୍କୀୟମାନେ ରହିଛନ୍ତି, ପୁରା ରାସ୍ତା ରୋକ କରୁଛନ୍ତି। କାହିଁକି ଏସବୁ ଘଟଣାକୁ ଘୋର ବିରୋଧ କରୁଛନ୍ତି। ଯେତେବେଳେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନଥିବା ବେଳେ କେତେବେଳେ ଅଭିଯୁକ୍ତ ଧରା ପଡ଼ିବ, ଅଭିଯୁକ୍ତ ଘର ସାମ୍ନାରେ ଇଏ ଆନ୍ଦୋଳନ କରୁଛନ୍ତି, ଇଏ ରାସ୍ତା ରୋକ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି। ଆଉ ଏଠି ଯେଉଁ ଏସିବି ମଧ୍ୟ ଆସି, ଏସିବି ସହିତ ଆଇଆଇସି ମଧ୍ୟ ଆସି ଏଠି ଲୋକଙ୍କୁ ବୁଝାସୁଝା କରୁଛନ୍ତି କେମିତି ରାସ୍ତାର ଘଟିପାରିବ। କିନ୍ତୁ ୟାରି ଭିତରେ ଅଭିଯୁକ୍ତ କେବେ ଧରା ପଡ଼ିବ, ଏବେ ଏମିତି ବିଭିନ୍ନ ଦିଗକୁ ନେଇ ଏବେ କିଛି ଆହୁରି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଲିପୁନକୁ ଯେଉଁଭଳିଆ ହତ୍ୟା କରାଗଲା, ମାମୁଁ କେମିତି
ମାମୁଁ, ସମ୍ପର୍କୀୟ ମାମୁଁ ଏମିତି ଗେଲେରେ ଗେଲେରେ ବଚସା ହଉ ହଉ ସେ ତାଙ୍କର ଚୁରି ବଟି କରିକିରି ମର୍ଡ଼ର କଲେ। କିନ୍ତୁ ଏଇଟା ମାନେ ନିନ୍ଦନୀୟ ଘଟଣା। ଏମିତି କୌଣସି ଆମ ଅଞ୍ଚଳରେ ଏମିତି କିଛି ଘଟଣା ଘଟିନି। ଏଇଟା ବହୁତ ନିନ୍ଦନୀୟ ଘଟଣା ଇଏ। ଆପଣ କ'ଣ କରିବ, ନିନ୍ଦନୀୟ ଘଟଣା। ଆମ ଯାହାକି ଏରିଆରେ ଆମର ଏଡ଼େ ବଡ଼ ମହୋତ୍ସବ ଚାଲିଛି, ବହୁତ ତ୍ରିବେଣୀ ମହୋତ୍ସବ ଚାଲିଛି, ଏତେ ଖୁସି ବାସି ଏଥିରେ କାଲି ଏମିତି ଗୋଟେ ଘଟଣା ହେଇଗଲା। କିଛି ନାହିଁ, ଖୁସି ମାନେ ଖୁସିରେ କଥାବାର୍ତ୍ତା, ଗେଲ ଠାପରାରେ କଥାବାର୍ତ୍ତା ହଉ, ଏମିତି କି ଅଚାନକ।
ହେଉଛି କି ଯେଉଁ ରହିଛି, ଯେ ଅଭିଯୁକ୍ତ ରହିଛି ତା ନାଁରେ ପୂର୍ବରୁ ମାଳ ମାଳ ଅଭିଯୋଗ ରହିଛି, ଏକ ସେ ପେଶାଦାର ଅପରାଧୀ ବୋଲି।
ଆଜ୍ଞା, ସେ ବହୁତ ବହୁତ ଘଟଣା ଯୋଗ ଏବେ ରିସେଣ୍ଟଲି ଏବେ ଚାରିପଡ଼ା ଭଉଁରାଗଡ଼ ଏମିତି ତାଙ୍କ ସାଥିରେ ଝାମଲା ଝୁଟି ଭଲ ମନ୍ଦ ଏମିତି ସବୁ ପାଟିତୁଣ୍ଡ ସେ ହେଇକିରି ବୋଲେ କ'ଣ ପାଖରେ ବହୁତ ନିରୀହ ପିଲାଟା ଇଏ, ବହୁତ ଦୁଃଖ।
ହଁ, ନିଶ୍ଚିତ ରୂପେ ଦେଖୁଥିଲେ ପରିବାର ଲୋକେ, ତାଙ୍କ ଦାଦା ମଧ୍ୟ ଅଛନ୍ତି ଆଜ୍ଞା।
ସେଟା ବନ୍ଦ କର। ସେଟା ମୁଁ ଯେତେବେଳେ
ତମେ ସାର୍ ଆମେ ଆମ ଶୁଣାଅ।
କଟ କର, କଟ କର।
ଯେତେବେଳେ କୁଆଡ଼େ ଦେଲ ମାରିଦେଲେ ଲୋକଙ୍କୁ, ଆଉ ତମେ ତାହେଲେ କୁଆଡ଼େ ଦେଲ କହି ଯାଉଛ?
6 ନମ୍ବରଠୁ ଲଗେଇକି ସକାଳୁ ଭାଇ।
ସେଟା ବନ୍ଦ କର ଭାଇ, ପଳାଅ।
କରିବେ ସେ ଆଉ ସମ୍ଭାଳି
ଭାଇ ପଳାଅ।
ତାଙ୍କ ନିଜ ସମ୍ଭାଳି ପାରିବି ଆପଣ କହିଲେ।
ହଁ, ଚାଲ। ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଆନ୍ଦୋଳନ ହେଉଛି, ଆନ୍ଦୋଳନକୁ ଯେତେବେଳେ ମୃତଦେହକୁ ରଖି ଯେତେବେଳେ ଛୋଟ ପିଲା, 19 ବର୍ଷର ପିଲା ସମସ୍ତଙ୍କ ସହିତ ହସ ଖୁସି କରୁଥିଲା, ହସ ଖୁସି। ଆଉ ଜଣେ ଭାଇ ଅଛନ୍ତି ତା ଆଜ୍ଞା, ଲିପୁନ କେମିତି ସ୍ୱଭାବରେ ଥିଲା?
ଛୋଟ ପିଲାଟା ତ୍ରିବେଣୀ ମହୋତ୍ସବ 7 ବର୍ଷ ହେଲା ଯେବେଠୁ ଆରମ୍ଭ ଅଛି, ସେ ପିଲାଟାକୁ ମୁଁ ସେବେଠୁ ଚିହ୍ନିଥିଲି। ମୋତେ ଯେତେବେଳେ ଦେଖିଥବ ଗାଡ଼ି ଧରି ଠିଆ ହେଇଥିବ, କହିବ ଅନିଲ ଭାଇ କହିକି ହାତ ଛାଡ଼ି, ଏତେ ଖୁସି ପିଲାଟା। ଆଉ ସେ ଏବେ ଗଲା ପରେ ମୁଁ 2 ଘଣ୍ଟା ଆଜ୍ଞା କାନ୍ଦିଛି, ବିଶ୍ୱାସ କରିବେନି। ନ୍ୟୁଜ୍ରେ ଯେତେବେଳେ ଦେଖିଲି 2 ଘଣ୍ଟା କାନ୍ଦିଛି। ଆଉ କ'ଣ କହିବି ଆଜ୍ଞା, କିଛି କହିପାରୁନି। ଆଉ କ'ଣ ହେଇଛି ଏମିତି ସବୁ। ଛୋଟ ପିଲାଟା, କେତେ ବଢ଼ିଆ ପିଲା। ଛାଡ଼ନ୍ତୁ ଆଜ୍ଞା, କ'ଣ କହିବା ଆଉ। ଏସବୁ ଏମିତି ଘଟଣା ହେଉଛି, ଆଉ କ'ଣ କରିବା। ମୁଁ କାନ୍ଦିଛି ସାର୍, 2 ଘଣ୍ଟା କାନ୍ଦିଛି ଆଜ୍ଞା।
ନିହାତି ରୂପେ ଦେଖୁଥିଲେ ଇଏ ଯେଉଁଭଳି ଆନ୍ଦୋଳନ ଯେଉଁ ରାସ୍ତାରୋକ ହଟିଛି, ରାସ୍ତାରୋକ ପାଇଁ ହଟିବା ପାଇଁ ଏବେ ଯେଉଁ ଅଛନ୍ତି ଏସିବି ମଧ୍ୟ ଆସି ପହଞ୍ଚିଛନ୍ତି, ଆଇଆଇସି ମଧ୍ୟ, ଯେଉଁ ବାଲିପାଟଣା ଥାନାର ଆଇଆଇସି ମଧ୍ୟ ଆସି ଇଏ ଘଟଣାକୁ ବୁଝାସୁଝା କରୁଛନ୍ତି କେମିତି ରାସ୍ତାରୋକ କରିବେ। କିନ୍ତୁ ଏହାରି ଭିତରେ କୁହାହେଉଛି ଅଭିଯୁକ୍ତ କୁଆଡ଼େ ଗଲା ଆଉ କେବେ ଅଭିଯୁକ୍ତ ଧରାପଡ଼ିବ ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଉଠୁଛି। ଆଉ ଯେତେବେଳେ ଅଭିଯୁକ୍ତ ପୁରା ସମ୍ପୂର୍ଣ୍ଣ ବିବରଣୀ ଦିଆଯାଉଛି, କାହିଁକି ଅଭିଯୁକ୍ତ ଧରା ପଡ଼ୁନି, ତାହାକୁ ନେଇ ପରିବାର ଲୋକେ ଏବେ ରାସ୍ତା ରୋକ କରୁଛନ୍ତି। ଆଉ କେବେ ରାସ୍ତା ରୋକ ଉଠିବ ଆଉ କେବେ ଅଭିଯୁକ୍ତ ଧରା ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।